ଆଜି ଭୁବନେଶ୍ୱରଠାରେ ଏବଂ ପୁରୀଠାରେ ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ଗୋଟେ ଜରୁରୀ ବୈଠକ ବସିଥିଲା। ବିଶେଷ କରି ସ୍ନାନ ଯାତ୍ରା ଏବଂ ତାପରେ ମହାପ୍ରଭୁଙ୍କର ରଥଯାତ୍ରା ବିଷୟରେ ତାଙ୍କର ସେମାନେ କେତେ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ସଂକ୍ଷିପ୍ତରେ ପ୍ରଥମ ନିଷ୍ପତ୍ତି ହେଲା ଯେ ଯେହେତୁ କରୋନା ଭାଇରସ୍ ଏପିଡେମିକ୍ ବଢ଼ି ଚାଲିଛି ସମଗ୍ର ଦେଶରେ ଏବଂ ରାଜ୍ୟରେ ମଧ୍ୟ, କୌଣସି ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଅବିକା ଖୋଲାଯାଇପାରିବ ନାହିଁ। ଶ୍ରୀମନ୍ଦିର ବନ୍ଦ ରହିବ ଦର୍ଶନାର୍ଥୀଙ୍କ ପାଇଁ, ଯାତ୍ରା ସମୟରେ ମଧ୍ୟ ବନ୍ଦ ରହିବ। ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପରିସର ଭିତରେ, ଅର୍ଥାତ୍ ମେଘନାଦ ପାଚେରୀ ଭିତରେ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ର ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ, ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ। ତା'ର ସମୟ ଇତ୍ୟାଦି ସବୁ ନିର୍ଦ୍ଧାରିତ ହେଲା। କିନ୍ତୁ ବଡ଼ କଥା ହେଉଛି, ଆଉ ଏଇଟା ଦୁଃଖର କଥା, ଯେ କୋଭିଡ଼ର ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, ସେଥିରେ ଭକ୍ତମାନଙ୍କ ପାଇଁ ଆମେ ଶ୍ରୀମନ୍ଦିର ଖୋଲିପାରିବା ନାହିଁ। ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ I&PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନ ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, ସେମାନଙ୍କୁ ସେ ଦେବେ ଏବଂ ଉତ୍ତମ ଭାବରେ ମହାପ୍ରଭୁଙ୍କର ଇଏ ସ୍ନାନଯାତ୍ରା ଯେମିତି ପ୍ରସାରିତ ହୋଇପାରିବ ଆଉ ବିଶ୍ୱରେ ସମସ୍ତ ଭକ୍ତମାନେ ତାଙ୍କର ନିଜ ଘରେ ରହି ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିପାରିବେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ପହଣ୍ଡି ବିଜେ ହୋଇ ମହାପ୍ରଭୁ ଶ୍ରୀମନ୍ଦିର ପରିସରରେ ସ୍ନାନ ମଣ୍ଡପରେ ବିଜେ କରନ୍ତି। ତେଣୁ ମହାପ୍ରଭୁଙ୍କର ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ହୋଇପାରିବ। କୋଭିଡ଼ ଗାଇଡ଼ଲାଇନକୁ ନେଇକି ଯାହା ସବୁ କଟକଣା ଅଛି, ମହାପ୍ରଭୁଙ୍କର ସେବାରେ ଯଥାସମ୍ଭବ ତାକୁ ସେବକମାନେ ପାଳନ କରିବେ। ତାଙ୍କର ଯେଉଁ ସବୁ ମେଡ଼ିକାଲ ପ୍ରିକସନ୍ ଆଉ ମେଡ଼ିକାଲ ସ୍ପେଶାଲ କେୟାର ନେବାର ଅଛି, ତାହା ସବୁ ନିଆଯିବ। ତାଙ୍କର ପରୀକ୍ଷା କରାଯିବ। ତାଙ୍କର ସବୁ ଯାହା ଯାହା ରେଷ୍ଟ୍ରିକ୍ସନ୍ ରହୁଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ ଇତ୍ୟାଦି ଇତ୍ୟାଦି, ଯାହାଦ୍ୱାରା କୋଭିଡ଼ର ଯେଉଁ ରିସ୍କ ରହୁଛି ସେଇଟା ରହିବ ନାହିଁ ବା ମିନିମାଇଜ୍ ହେବ। ତେଣୁ ଇଏ ହେଉଛି ସ୍ନାନଯାତ୍ରା ପାଇଁ ବଡ଼ ନିଷ୍ପତ୍ତି। ରଥଯାତ୍ରା ପାଇଁ ଆଜି ମଧ୍ୟ ଆମର ସଭାରେ ଆଲୋଚନା ହେଲା। ମତ ହେଲା ଯେ ବିଧି ଅନୁସାରେ ମହାପ୍ରଭୁଙ୍କ ରଥଯାତ୍ରା ହେଉ, କିନ୍ତୁ କୋଭିଡ଼ର ଯେଉଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଣି ଆମେ ଆମର ଭକ୍ତମାନଙ୍କୁ ଏ ଯାତ୍ରାରେ ଯୋଗଦାନ କରିବା ପାଇଁ ସୁଯୋଗ ଦେବାର ଅନୁଚିତ ବୋଲି ଆମର ସଭ୍ୟମାନେ ମତ ପ୍ରକାଶ କଲେ। ସରକାରଙ୍କ ସାମ୍ନାରେ ସେମାନେ ଇଏ ପ୍ରସ୍ତାବ ରଖିଲେ ଯେ ଭକ୍ତମାନଙ୍କର ଅନୁପସ୍ଥିତିରେ ବଡ଼ଦାଣ୍ଡରେ କେବଳ ସମ୍ପୃକ୍ତ ଅଧିକାରୀ, ପୋଲିସ ଫୋର୍ସ, ସେବକମାନଙ୍କର ଦ୍ୱାରା ଏ ଯାତ୍ରା ସମ୍ଭବ ହୋଇପାରିବ ଏବଂ ଭକ୍ତମାନେ ତାଙ୍କର ଘରେ ମିଡ଼ିଆ ମାଧ୍ୟମରେ ସୁନ୍ଦର ଭାବରେ ରଥଯାତ୍ରାର ଦର୍ଶନ କରିପାରିବେ। କାରଣ ଯଦି ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ ହୁଏ, ଆଉ ଆପଣ ଜାଣିଛନ୍ତି 8 ଲକ୍ଷ, 10 ଲକ୍ଷ ବା ତଦୁର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହୁଏ, ସେତେବେଳେ କୋଭିଡ଼ର ପରିସ୍ଥିତି କ'ଣ ହେଇପାରିବ, ତା'ର ପ୍ରଭାବ କ'ଣ ପଡ଼ିପାରିବ ଏ ରୋଗ ଉପରେ, ତାକୁ ଆମେ କେହି କିଛି କହିପାରିବା ନାହିଁ। ତେଣୁ ମ୍ୟାନେଜିଂ କମିଟିରେ ଇଏ ନିଷ୍ପତ୍ତି ହେଲା, ଯଦି ରାଜ୍ୟ ସରକାର ଅନୁମତି ଦେବେ ତାହେଲେ ରଥଯାତ୍ରା ହେଇପାରିବ, କିନ୍ତୁ ଯାତ୍ରୀମାନଙ୍କର, ସର୍ବସାଧାରଣ ଭକ୍ତମାନଙ୍କର ବିନା ସମାଗମରେ ବଡ଼ଦାଣ୍ଡରେ କୌଣସି ଭକ୍ତମାନେ ଆସିପାରିବେ ନାହିଁ। ସେଥିପାଇଁ ପୁରୀକୁ ଯେମିତି ଅଯଥା ଭିଡ଼ ଆସିବ ନାହିଁ, କାରଣ ଯଦି ଲୋକମାନେ ପୁରୀକୁ ଆସିବେ ମଧ୍ୟ ସେମାନେ ତ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ, ଆଉ ଆସିବେ କାହିଁକି? ବରଂ ସେମାନେ କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ହଉ, ନିଜ ଘରେ ବସିକି ଆରାମରେ ସେମାନେ ସବୁ ସିଧା ପ୍ରସାରଣ ଦର୍ଶନ କରିପାରିବେ। ତେଣୁ ପୁରୀକୁ ଯେମିତି ଲୋକମାନେ ଆସିବେ ନାହିଁ, ବାହାର ଲୋକମାନେ, ଯାତ୍ରୀମାନେ, ତା'ର ବ୍ୟବସ୍ଥା ସରକାର କରିବେ। ପୁରୀ ବଡ଼ଦାଣ୍ଡରେ ଯେମିତି କୌଣସି ଦର୍ଶନାର୍ଥୀ ବା ସର୍ବସାଧାରଣ ବଡ଼ଦାଣ୍ଡକୁ ପ୍ରବେଶ କରିପାରିବେ ନାହିଁ ସେଦିନ ଯାତ୍ରା ଦିନମାନଙ୍କରେ, ତା'ର ମଧ୍ୟ ସେ ବ୍ୟବସ୍ଥା କରିବେ। ତେଣୁ ଯଦି ସରକାର ଏଇଭଳିଆ ବ୍ୟବସ୍ଥା କରନ୍ତି ଆଉ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ, ତାହେଲେ ରଥଯାତ୍ରା ସମ୍ଭବ ହେବ। ଏବଂ ରଥଯାତ୍ରାର ବିଶେଷ ମହତ୍ତ୍ୱ ରହୁଛି ପୁରୀ ରଥଯାତ୍ରାର। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆଜି ଯେଉଁ ସଭାରେ ନିଷ୍ପତ୍ତି ନିଆହେଲା, ଏଇଟା ହେଉଛି କେବଳ ଶ୍ରୀମନ୍ଦିର ପାଇଁ। କାରଣ ଶ୍ରୀମନ୍ଦିରର ପରମ୍ପରା ମହିମା ସ୍ୱତନ୍ତ୍ର, ଆଉ ବିଶ୍ୱରେ ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି ସେ ଗୋଟେ ପାଖରେ, ଶ୍ରୀମନ୍ଦିର ଅନ୍ୟ ପାଖରେ। ଆଉ ଯାହା ବର୍ତ୍ତମାନ କୁହାଯାଉଛି ଏଇଟା କେବଳ ଶ୍ରୀମନ୍ଦିର ପାଇଁ କୁହାଯାଉଛି, କାରଣ ଶ୍ରୀମନ୍ଦିର ହେଉଛି ମହାପ୍ରଭୁ ଜଗନ୍ନାଥ ଯିଏ ହେଉଛନ୍ତି ପରମାତ୍ମା ପରମବ୍ରହ୍ମ, ତାଙ୍କର ଘର, ତାଙ୍କର ମୂଳ ସ୍ଥାନ, ମୂଳ ପୀଠ। ଆଉ ସିଏ ନିଜେ କହିଛନ୍ତି ଶାସ୍ତ୍ରରେ, ସ୍କନ୍ଦ ପୁରାଣରେ ବିଶେଷ କରି, ଯେ ତମେ ମୋତେ ମୋର ଆବିର୍ଭାବ ଦିବସରେ ମୋତେ ସ୍ନାନ କରାଇବ ମୋର ରତ୍ନ ସିଂହାସନରୁ ନେଇ, ଆଉ ବର୍ଷକୁ 7 ଦିନ ମୁଁ ଯେଉଁ ସ୍ଥାନରେ ଆବିର୍ଭାବ ହେଇଛି ପବିତ୍ର ମଣ୍ଡପରେ, ସେଠି ମୋତେ ନେଇକି ରଖିବ। ଇଏ ହେଉଛି ଶ୍ରୀକ୍ଷେତ୍ର ସ୍ଥିତ ଶ୍ରୀମନ୍ଦିର ମହାପ୍ରଭୁଙ୍କର, ଏଇଟା ଅନ୍ୟ ଜଗନ୍ନାଥ ମନ୍ଦିର ପାଇଁ ନୁହଁ। ତେଣୁ ଶାସ୍ତ୍ରର ଯେଉଁ ଘୋଷଣା ଅଛି, ଶାସ୍ତ୍ରର ଯେଉଁ ଦିଗ୍ଦର୍ଶନ ଅଛି, ଏଇଟା ହେଉଛି ଶ୍ରୀମନ୍ଦିର ପାଇଁ। ତେଣୁ ସେଥିପାଇଁ ଆମର ପରିଚାଳନା ସମିତିର ମତ ରହିଲା ଯେ ଶ୍ରୀମନ୍ଦିର ମହାପ୍ରଭୁ ମୂଳ ପୀଠକୁ ନେଇକି ଏ ବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଅନ୍ୟ ମନ୍ଦିର କଥା ପୃଥକ ଭାବରେ ସରକାର ଚିନ୍ତା କରିପାରନ୍ତି, କିନ୍ତୁ ଶ୍ରୀମନ୍ଦିର ପାଇଁ ଇଏ ସବୁ କଟକଣା ଲାଗୁ କରି ଯାହାଦ୍ୱାରା କୋଭିଡ଼ର ଆକ୍ରମଣ ବା କୋଭିଡ଼ର ପ୍ରଭାବ ବଢ଼ିବ ନାହିଁ, ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନ ସୁରକ୍ଷିତ ରହିବ, ଯାତ୍ରା ପାଇଁ କୌଣସି ବିପଦ ଆସିବ ନାହିଁ, ସେଇଭଳିଆ ବ୍ୟବସ୍ଥା କରିକି ଯାତ୍ରା କରିବାର ସମ୍ଭବ ହେବ। ଆଉ କେବଳ ଶ୍ରୀଗୁଣ୍ଡିଚା ଯାତ୍ରା ନୁହଁ, ତାପରେ 7 ଦିନ ଯେଉଁ ରହିବେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପୁଣି ସେଇ କଟକଣା, ଆଉ ବାହୁଡ଼ା ଯାତ୍ରା ଆଉ ନୀଳାଦ୍ରି ବିଜେ ପୁଣି ସେଇ କଟକଣା। ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜନସାଧାରଣ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଯାତ୍ରାରେ ବଡ଼ଦାଣ୍ଡରେ ପ୍ରବେଶ କରିବାର ସମ୍ଭବ ହୋଇପାରିବ ନାହିଁ। ଏଇଭଳିଆ ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନ ରଖିଲେ ଆଉ ବିନା ଭକ୍ତମାନଙ୍କର ମଧ୍ୟ ଉପସ୍ଥିତି ବଡ଼ଦାଣ୍ଡରେ ଯାତ୍ରା କରିହେବ, କାରଣ ଆମର ପୋଲିସ ଫୋର୍ସ ଅଛନ୍ତି, ଆମର ସେବକ ଭାଇମାନେ ଅଛନ୍ତି, ସମ୍ପୃକ୍ତ ସେବକମାନେ ଅଛନ୍ତି, ଅଧିକାରୀ ମଧ୍ୟ ଅଛନ୍ତି। ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଯାତ୍ରା ଶ୍ରୀ ଗୁଣ୍ଡିଚା ଦିବସରୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପନ୍ନ ହୋଇପାରିବ, ସେଥିରେ କିଛି ଅସୁବିଧା ହେବ ନାହିଁ ବୋଲି ଆମର ମ୍ୟାନେଜିଂ କମିଟିର ମତ ରହିଲା। କିନ୍ତୁ ନିଷ୍ପତ୍ତି ନିର୍ଭର କରିବ ରାଜ୍ୟ ସରକାରଙ୍କ ଉପରେ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ରଥ ନିର୍ମାଣର ଅନୁମତି ପାଇଁ ମ୍ୟାନେଜିଂ କମିଟି ନିବେଦନ କଲେ ରାଜ୍ୟ ସରକାରଙ୍କୁ, ମ୍ୟାନେଜିଂ କମିଟି ତାଙ୍କର ଭାବନା ରଖିଲେ ଏବଂ ସେ ଭାବନା ଉପରେ ଚିନ୍ତନ କରିକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ପଚାରିଲେ ଯେ ରଥ ନିର୍ମାଣ କରିବା କି ନାହିଁ, ସେଥିରେ କିଛି ଅସୁବିଧା ହେବ କି ନାହିଁ। କେନ୍ଦ୍ର ସରକାର କହିଲେ ଯେ ନା, ଏଇ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର ଏସବୁ କଟକଣା ନେଇକି। ଆଉ ରଥଯାତ୍ରା ହେବ କି ନାହିଁ ସେ ବିଷୟରେ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। ବର୍ତ୍ତମାନ ଯେଉଁ ଲକଡାଉନ୍ ଗାଇଡ଼ଲାଇନ୍ 4 ନମ୍ବର ଚାଲିଛି, ସେଇଟା ଆଉ ଗୋଟେ ଦିନରେ ସମାପ୍ତ ହେବ। ତାପରେ ନୂଆ ଲକଡାଉନ୍ ଗାଇଡ଼ଲାଇନ୍ 5 ଆସିବ। ସେଥିରେ କେନ୍ଦ୍ର ସରକାର ରିଲିଜିୟସ୍ ଫଙ୍କସନ୍, ରିଲିଜିୟସ୍ କଂଗ୍ରିଗେସନକୁ ନେଇକି ସର୍ବଭାରତୀୟ ସ୍ତରରେ କ'ଣ କହୁଛନ୍ତି ସେଇଟା ଆମକୁ ଦେଖିବାକୁ ହେବ। ଏବଂ ସେଇ ନୂତନ ଗାଇଡ଼ଲାଇନ୍କୁ ନେଇକି ଆମେ ଯାହା ଆଜି ପ୍ରସ୍ତାବ ଦେଲୁ ରାଜ୍ୟ ସରକାର ପାଖରେ, ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। ଏଇଭଳିଆ ସବୁ ନିଷ୍ପତ୍ତି ଆଜି ନିଆହେଇଛି। ଯେଉଁ ସେବକମାନଙ୍କର ଶ୍ରୀମନ୍ଦିରରେ ସେବା ରହୁଛି ସେମାନଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ, ଯିଏ ହେଉଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନର ଉପମୁଖ୍ୟ ପ୍ରଶାସକ, ଆଉ ସେପଟେ ବି ଜିଲ୍ଲାର ସେ ଅଧ୍ୟକ୍ଷ ଭାବରେ କୋଭିଡ଼ର ଯେଉଁ ନିୟନ୍ତ୍ରଣ ବା ଗାଇଡ଼ଲାଇନକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ ତାଙ୍କ ଉପରେ ରହୁଛି ଜିଲ୍ଲା ପ୍ରଶାସକ ଅଧ୍ୟକ୍ଷ ଭାବରେ। ତେଣୁ ସିଏ ବାରମ୍ବାର ଆମର ସେବକ ଭାଇମାନଙ୍କ ସାଙ୍ଗରେ, ଛତିଶା ନିଯୋଗ ସାଙ୍ଗରେ, ସମ୍ପୃକ୍ତ ସେବକ ନିଯୋଗ ସାଙ୍ଗରେ, ମନ୍ଦିର ପରିଚାଳନା ସମିତିର ସଦସ୍ୟମାନଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା କରି ଆସିଛନ୍ତି ଏବଂ କେଉଁ ସେବକମାନଙ୍କର ସେଠି ଆବଶ୍ୟକତା ଅଛି ଆଉ କେତେ ଜଣ ତାଙ୍କ ଭିତରୁ ଯାଇକି ସେବା କରିବେ, ଯେତେ ସୀମିତ ଭାବରେ ହେଇପାରିବ ତାଙ୍କର ସେ ତାଲିକା କରିଛନ୍ତି। ତାଙ୍କ ସାଙ୍ଗରେ ବର୍ତ୍ତମାନ ଆହୁରି କଥା ଚାଲିଛି ଏବଂ ମୁଁ ଭାବୁଛି ଯେ କୌଣସି ଅସୁବିଧା ନାହିଁ, ହେବ ନାହିଁ। ସୀମିତ ସେବକମାନଙ୍କ ଯେଉଁମାନଙ୍କ ନିତ୍ୟାନ୍ତ ଆବଶ୍ୟକତା ରହିଛି ସେମାନଙ୍କର ଯୋଗଦାନ ନିହାତି ରହିବ, ନହେଲେ ସେବା ହେଇପାରିବନି, ଯାତ୍ରା ହେଇପାରିବ ନାହିଁ। ସମ୍ପୃକ୍ତ ସେବକମାନଙ୍କୁ ନେଇକି ଯାତ୍ରା ଅନୁଷ୍ଠିତ।
ସାର୍, ପାଳିଆ ସେବକଙ୍କୁ ଛାଡ଼ିଦେଲେ ଅନ୍ୟ ସେବକ ଉପସ୍ଥିତ ରହିପାରିବେ?
ଅନ୍ୟ ସେବକ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନଙ୍କର ତ ସହଯୋଗ ନିହାତି ଦରକାର ହେବ, ସେମାନେ ଉପସ୍ଥିତ ରହିବେ। ତେଣୁ ସେ ଡିଟେଲିଂଟା ଆମର ଜିଲ୍ଲାପାଳ ମହୋଦୟ ସେବକମାନଙ୍କ ସାଙ୍ଗରେ ଆଲୋଚନା କରିକି କରିବେ। ଯାହା ଆଜି ନିଷ୍ପତ୍ତି ହେଲା, ବର୍ତ୍ତମାନ ତ ଆପଣଙ୍କର ବନ୍ଦ ଅଛି। ଲକଡାଉନ୍ ଗାଇଡ଼ଲାଇନ୍ 5 ଯଦି କୁହନ୍ତି କେନ୍ଦ୍ର ସରକାର ଯେ ରିଲିଜିୟସ୍ ପ୍ଲେସେସ୍ ଖୋଲି ଦିଆଯାଇପାରିବ, ରିଲିଜିୟସ୍ ଫଙ୍କସନ୍ ହେଇପାରିବ, ତେବେ ମଧ୍ୟ ଆମର ଆଜିର ସଭାରେ ନିଷ୍ପତ୍ତି ହେଲା ଯେ ଶ୍ରୀମନ୍ଦିରକୁ ଆମେ ଖୋଲିପାରିବା ନାହିଁ। କାରଣ ଏମିତି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, କେବଳ ଗୁଣ୍ଡିଚା ଯାତ୍ରା କି ବାହୁଡ଼ା ଯାତ୍ରା ନୁହଁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲିପାରିବା ନାହିଁ କି ଆମର ଗୁଣ୍ଡିଚା ମନ୍ଦିର ଖୋଲିପାରିବା ନାହିଁ। କାରଣ ଆପଣ ଖୋଲିଲେ ଏମିତି ଭାବରେ ଭିଡ଼ ହେବ ଯେ ଆପଣ ସମ୍ଭାଳି ପାରିବେ ନାହିଁ, କୌଣସି ନିୟନ୍ତ୍ରଣ କରିପାରିବେ ନାହିଁ। ସେଭଳିଆ ବଡ଼ଦାଣ୍ଡକୁ ଆପଣ ଲୋକ ଛାଡ଼ିଲେ, ସେ ପୁରୀ ଲୋକ ଥାଆନ୍ତୁ କି ପୁରୀ ବାହାର ଲୋକ ଥାଆନ୍ତୁ, ଆପଣ ନିୟନ୍ତ୍ରଣ କରିପାରିବେନି। ଆମ ଲୋକମାନଙ୍କର ଆବେଗ ଆଉ ଭକ୍ତି ଭାବନା ଏମିତି ଯେ ଆପଣ କଣ୍ଟ୍ରୋଲ କରିବାର ସମ୍ଭବ ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଲକଡାଉନ୍ ଭିତରେ ହିଁ ଆପଣ ଯାତ୍ରା ଯଦି କରିବେ କରନ୍ତୁ, ଆଉ ଲକଡାଉନ୍ କରିବା ପାଇଁ ଦାୟିତ୍ୱ ରାଜ୍ୟ ସରକାରଙ୍କର।